ନମସ୍କାର, ମୁଁ ରାଜୀବ, ଆପଣମାନଙ୍କ ଭଳି ଓଡ଼ିଶାର ଜଣେ ଶିକ୍ଷକ। ତ ଆପଣମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଯେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁଠି ଓଡ଼ିଶା ରାଜ୍ୟ ଶିକ୍ଷା ପ୍ରାଧିକାରୀ ଅଧିକାରୀ, ଯେଉଁଟାକି ଓସେପା ଆମେ କହୁଛନ୍ତି, ସେ ଓସେପା ଦ୍ୱାରା ପ୍ରଯୋଜିତ ଯେଉଁ ୟୁଟ୍ୟୁବ୍ ଲିଙ୍କ ମାଧ୍ୟମରେ ଯେଉଁ ଆମେ କ୍ଲାସ୍ କରିବାକୁ ଯାଉଛନ୍ତି, ସେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ କରିବେ, ଛାତ୍ରଛାତ୍ରୀମାନଙ୍କ ପାଖକୁ କେମିତି ସମସ୍ତ ଇନଫର୍ମେସନ୍ ପହଞ୍ଚି ପାରିବ ଆଉ କେମିତି ତାକୁ ସେ ସର୍ଚ୍ଚ କରିବେ, ସେଇଟା ହେଲା ବଡ଼ କଥା ଯେ ୟୁଟ୍ୟୁବରେ ଆମେ କେମିତି ତାକୁ ସର୍ଚ୍ଚ କରିବା, ପିଲାମାନଙ୍କୁ ଆମେ ସେମାନଙ୍କୁ ଜଣେଇବା କେମିତି ଯେ ୟୁଟ୍ୟୁବରେ କେମିତି ସର୍ଚ୍ଚ କରାଯାଏ। ତା ସର୍ଚ୍ଚ କରିବାର ମାଧ୍ୟମ ସେ ଜାଣିସାରିଲା ପରେ କେମିତି ସର୍ଚ୍ଚ କରାଯାଏ ଥରେ ଜଣେଇଦେଲେ ସେ ଆଉ ସର୍ଚ୍ଚ କରିବା ବାରମ୍ବାର ଆମକୁ ପଚାରିବେ ନାହିଁ। ତ କ୍ଲାସ୍ 1, କ୍ଲାସ୍ 2ରୁ ଏମିତି କ୍ଲାସ୍ 10th ପର୍ଯ୍ୟନ୍ତ କେମିତି ସେ ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ ଏବଂ ସେ ଲାଇଭ୍ କ୍ଲାସ୍ରେ ଯୋଗଦାନ ଦେଇପାରିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କ'ଣ ଗୁରୁ ଦାୟିତ୍ୱ ରହିଛି, କ'ଣ ରେଜିଷ୍ଟର ମେଣ୍ଟେନ୍ କରିବେ। ଯେହେତୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ, ତେଣୁ ଆମେମାନେ ନିଶ୍ଚିତ ଭାବରେ CRCC, BO ଏବଂ ପାଖରେ ଲେଟର୍ ସବୁ ଆମ ପାଖରେ ପହଞ୍ଚି ପାରିଛି। ଆମେ ଡିଟେଲ୍ ତାହାର ଇନଫର୍ମେସନ୍ ଆମକୁ ଯୋଗାଇ ପାରିବା। ଆଉ ଯେଉଁମାନେ କି ଲାଇଭ୍ କ୍ଲାସ୍ କେବେ କରିନାହାନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅଛନ୍ତି ଆମର, ତ ସେମାନେ ମଧ୍ୟ ଏଥିରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ମୁଁ ଏଥିରେ ମଧ୍ୟ ସର୍ଚ୍ଚ କରିକି ଦେଖେଇଦେବି କେମିତି ସେ ବାହାରିବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏକ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ତ ଏଇଭଳି ଆପଣ ଦେଖିବେ ଯେଉଁ ଓସେପାର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଏଇଟା ଗୋଟେ ଆମର ଗୋଟେ ଗାଇଡ଼ଲାଇନ୍ସ ମୁଁ ଆପଣଙ୍କୁ ତୁମକୁ କହୁଛି। ତାକୁ କିଛି ମୁଁ ଅଧିକ ପଢ଼ିବା ଆବଶ୍ୟକ କରୁନି, କାରଣ ସମସ୍ତେ ଆମେ ଜାଣିଥିବା ଏ ବିଷୟରେ। ଲେଖା ହେଇଛି, ଛାତ୍ରଛାତ୍ରୀମାନଙ୍କ ନିର୍ଦ୍ଧାରିତ ସମୟରେ, ମନେକର ଯେତେବେଳେ ସମୟ ଆମେ ଆଲୋଚନା ପରେ କରିବା ଯେ କେଉଁ ସମୟରେ କେଉଁ କ୍ଲାସ୍ ହେବ, ସେ ନିର୍ଦ୍ଧାରିତ ସମୟରେ ତାଙ୍କୁ ବହି ଆଉ ଖାତା ତାଙ୍କୁ ପ୍ରସ୍ତୁତ କରିବେ, ପେନ୍ ରଖିଥିବେ। ଉଠିକି ଯାଇକି କ୍ଲାସ୍ ତ ଆଉ ସେଠି ରହିକି ପଜ୍ ମାରିଦେଇକି ଆଉ ପଳେଇକି ପୁଣି ପରେ ଦେଖିପାରିବା, ସେମିତି ଏଠି ହେବନି। ଯେହେତୁ ଏଇଟା ଲାଇଭ୍ କ୍ଲାସ୍, ତାହେଲେ ସେଠି କ୍ଲାସ୍ ପୁରା କରୁଥିବେ ଏବଂ ଏଠି ସେମାନେ ଶୁଣୁଥିବେ। ଏମିତିକି ସେମାନେ ଲାଇଭ୍ କ୍ଲାସ୍ରେ ମଧ୍ୟ କମେଣ୍ଟ ଦେଇପାରିବେ। କେମିତି କମେଣ୍ଟ ଲାଇଭ୍ କ୍ଲାସ୍ରେ ଦିଆଯାଏ, ତ କେମିତି ହେଉଛି ତାଙ୍କୁ କ୍ୱେଶ୍ଚନ୍ ପଚରାଯାଏ, ସେ ବିଷୟରେ ମଧ୍ୟ ଏଠି ମୁଁ କହିବି। ତ ପିଲାମାନଙ୍କୁ ତୁମେ ଜଣାଇ ପାରିବେ। ଦେଖ, ପ୍ରଥମ ଶ୍ରେଣୀ ପାଇଁ ଆମେ କେମିତି ଯେଉଁ ୟୁଟ୍ୟୁବ୍ ଲିଙ୍କରେ ଆମେ କେମିତି ସର୍ଚ୍ଚ କରିବା। ଲେଖା ହେଇଛି ଧର କ୍ଲାସ୍ 1, ତଳେ ଯେଉଁ ଦେଇଛ ଏଇଟା ହାଇପେନ୍ ନୁହେଁ। ତ କ୍ଲାସ୍ ଲେଖି ସାରିଲା ପରେ କେମିତି ଆମେ ଲେଖିବା, ମୁଁ ସପୋଜ୍ ଏଠି ଆପଣଙ୍କୁ କହିଦେଉଛି। ତ ଆମେ କେମିତି ଏଠି କ୍ଲାସ୍ ଲେଖିବା। ସପୋଜ୍ ମନେ କରାଯାଉ ଆମେ ଲେଖିଲେ ୟୁଟ୍ୟୁବରେ ଆମେ ସର୍ଚ୍ଚ କରିବା ପାଇଁ ଫାଷ୍ଟ ଆମେ ଲେଖିଦେବା ଯେ କ୍ଲାସ୍ କଥା ଯଦି ଆମେ ଦେଖିବା, ତ ଲେଖିଦେବୁ, କହିଦେଉଛି ତୁମମାନଙ୍କୁ ଟିକେ ଦେଖିବା। ଫାଷ୍ଟ ଆମେ ଲେଖିବା ଧର CLA, ସବୁ କ୍ୟାପିଟାଲ ଲେଟର୍ ଲେଖିବା। ଟିକେ ଲାର୍ଜ କରିଦେଉଛି, ଯେଉଁଟା ଜାଣିପାରିବା ଆମେମାନେ ଟିକେ ସର୍ଚ୍ଚ ବାର୍ଟାକୁ, ଯେଉଁ ଲେଖାଟାକୁ। ଦେଖ, ଯେଉଁଟାକି ଆମେ ଲେଖିବା କ'ଣ, କ୍ଲାସ୍ CLASS। ଆଗେ କ୍ଲାସ୍ ଲେଖିଦେଲେ। କ୍ଲାସ୍ ଲେଖି ସାରିଲା ପରେ ଆମେ ତାକୁ ଗୋଟେ ସ୍ପେସ୍ ଦେବା। ଆମର ଯେତେବେଳେ ମେସେଜ୍ ଟାଇପ୍ କରୁଛନ୍ତି, ତ ସେଠି ଗୋଟେ ଭେକେଣ୍ଟ ଥାଏ, ଫାଙ୍କା ଥାଏ, ଯେଉଁଟାକି ଆମେ ତଳେ ଗୋଟେ ସ୍ପେସ୍ ବାର୍ ଥାଏ, ତାକୁ ସ୍ପେସ୍ ଦେବା। ଏଠାରେ କିଛି ସ୍ପେସ୍ ଦେଇସାରିଲା ପରେ ତାପରେ ଆମେ କ'ଣ ଲେଖିବା? ଧର କ୍ଲାସ୍ 1, 2, 3, 4, 5, 6, 7, 8, 9, 10 ଯାହା ବି ହେବ, ଆମେ ତାକୁ 9 ମାନେ ଡିଜିଟ୍ ୟୁଜ୍ କରିବା। 9 କ୍ଲାସ୍ 9 ଲେଖିବା, 8 କ୍ଲାସ୍ 8 ଲେଖିବା। ସପୋଜ୍ 8 କ୍ଲାସ୍ ଆମେ ଲେଖିଦେବା, 8 ଲେଖିଦେବା, ମାନେ 8 ଲେଖିଦେଲେ। ତ କ୍ଲାସ୍ ପରେ ଟିକେ ସ୍ପେସ୍ ଛାଡ଼ିବାକୁ ପଡ଼ିବ, ନହେଲେ ହେବ ନାହିଁ। ସ୍ପେସ୍ ଛାଡ଼ିବା, ତାପରେ 8 ଦେବା। ତାପରେ ଆମେ କ'ଣ କରିବା? ମୁଁ ସର୍ଚ୍ଚ କେମିତି ଶିଖେଇଦେବି ତୁମମାନଙ୍କୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟା ପରେ ମୁଁ ୟୁଟ୍ୟୁବରେ ନିଜେ ସର୍ଚ୍ଚ କରି ଦେଖେଇଦେବି ତୁମେ କେମିତି କ'ଣ ଆସୁଛି। ତ କ୍ଲାସ୍ 8 ପରେ ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ହାଇପେନ୍ ଯେଉଁ ଦିଆହେଇଛି, ସେଟା ହାଇପେନ୍ ନୁହେଁ। ତଳେ ଦେଖ ଗୋଟେ ଗାର ଅଛି, ବାର ଚିହ୍ନ, ସେ ତଳେ ଯେଉଁଟା ଅଛି ସେଇଟା କେମିତି ଆମେ ଏ କରିବା, ତ ମାନେ ମଧ୍ୟ ମୁଁ ଦେଖେଇଦେବି ସେଇଟା କେଉଁଠି ମିଳିବ ସେଇ ଗାରଟି। ତ ତାପରେ ଆମେ କ'ଣ କରିବା? ତଳେ ଏଠି ଡାହାଣ ପଟେ ଜାଗା ନଥିବାରୁ ମୁଁ ଏଠି କରୁଛି, ତମେ ଡାହାଣ ପଟକୁ କରିବ। ତ ଦିଆହେବ ଗୋଟେ ତଳେ ଗୋଟେ ଗାର ଦିଆଯିବ, ତାପରେ ପୁଣି ଲେଖାଯିବ। ଆମେ କ'ଣ କରିବା? ଓସେପା ଲେଖିବା, OSEP, ତାପରେ ଆମର A, OSEPA ଲେଖିବା। କ୍ଲିୟର ବୁଝିଗଲ? ଯଦି ଆମେ ଲେଖିବା ଛୋଟରେ କ୍ଲାସ୍, କ୍ଲାସ୍ ସ୍ପେସ୍ ଛାଡ଼ିକି ଲେଖିଲେ 8, ତାପରେ 8 ଦେବା, ତଳେ ଗାର, ତାପରେ ଆମେ ଲେଖିଦେବା କ'ଣ? ଓସେପା। ଓକେ, ଏଇଭଳି ଲେଖିକି ଆମକୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଏଭଳି ଯଦି ଆମେ ସର୍ଚ୍ଚ କରିବା, ତ ସେଇଭଳି ଭାବରେ ସର୍ଚ୍ଚ କରିଲେ ପରେ ଆମର କ'ଣ ହେବ ନା, ଏଇଭଳି ଭାବରେ ଆମେ ସମସ୍ତ ଇନଫର୍ମେସନ୍ ବା ଆମେ କ୍ଲାସ୍ 1 ଥିଲେ କ୍ଲାସ୍ 1 ଲେଖିବା, 2 ଥିଲେ 2 ଲେଖିବା, 3 ଥିଲେ 3 ଲେଖିବା। ଏମିତି ଭାବରେ ଆମେ କ୍ଲାସ୍ରୁ 1ରୁ 8 ପର୍ଯ୍ୟନ୍ତ ଆମେ ଲେଖିପାରିବା। ତାପରେ ଦେଖନ୍ତୁ, ଲେଖା ହେଇଛି ବହିରେ ବି ଏଠି ଅଛି କ୍ଲାସ୍ 1, ତାପରେ ସ୍ପେସ୍ ଓସେପା।
କ୍ଲାସ୍ 1 ସ୍ପେସ୍ ଅସେପା ମଧ୍ୟ ଲେଖାଯାଇଛି। ତ ସେଇଭଳି ଭାବେ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ସେମିତି ସର୍ଚ୍ଚ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, କ୍ଲାସ୍ 2 ପାଇଁ କ୍ଲାସ୍ 2 ତଳେ ଗାର, କ୍ଲାସ୍ ଲେଖିବ, ସ୍ପେସ୍ ଦେବ, 2 ଲେଖିବ, ତଳେ ଆମର ଗୋଟେ ସିମ୍ପଲ୍ ଗୋଟେ ଗାର ହେବ, ତାପରେ ଅସେପା ଲେଖିବା। ଏଇଭଳି କ୍ଲାସ୍ 1 ଆମେ 8 ଯେମିତି ଦେଖେଇଲି, କ୍ଲାସ୍ 10 ପର୍ଯ୍ୟନ୍ତ ସେଇଭଳି ହେବ। ତାପରେ ଆମେ ଦେଖିବା, ତ ନେକ୍ସଟ ହେଉଛି ଆମେ କ'ଣ କରିବା? ନେକ୍ସଟ ହେଉଛି ଆମେ ଦେଖିବା ଯେଉଁ ଅନଲାଇନ୍ର ଯେଉଁ ଭର୍ଚୁଆଲ୍ ଆମେ କ୍ଲାସ୍ କରିବା, ତା ସମ୍ବନ୍ଧରେ କିଛିଟା ଜାଣିବା। ମୁଁ ଭିଭିଡ଼ଲି କହୁଛି, ଯେତିକି ଆବଶ୍ୟକ ସେତିକି କହିବି, ବେଶୀ ଆମେ ଆଲୋଚନା କରିବାନି। ତ ଓଡ଼ିଶା ମାଧ୍ୟମରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ସବୁ ପିଲାଙ୍କ ପାଇଁ ମଧ୍ୟ ଅନଲାଇନ୍ରେ ଭର୍ଚୁଆଲ୍ କ୍ଲାସ୍ର ଉଦ୍ଦିଷ୍ଟ ଅଛି। ଏମିତି 9, 10 ମଧ୍ୟ ଉଦ୍ଦିଷ୍ଟ, ଏଠି ଲେଖାଯାଇ ନାହିଁ। କିନ୍ତୁ ଦେଖନ୍ତୁ, ପ୍ରତି ସୋମବାର ଠାରୁ ଏଠି ଲେଖା ହେଇଛି, ଦେଖିଦିଅନ୍ତୁ ସମସ୍ତେ। ପ୍ରତି ସୋମବାର ଠାରୁ ଆମେ କ'ଣ କରିବା ଦେଖିବା। ତ ପ୍ରତି ସୋମବାର, ପ୍ରତି ସୋମବାରରୁ ଶୁକ୍ରବାର ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏଇଟା ଅନୁଷ୍ଠିତ ହେବ, 9ଟାରୁ 10ଟା 30। ଆଉ କ'ଣ? ଦେଢ଼ ଘଣ୍ଟା ସମୟରେ ପ୍ରତି ପିରିୟଡ଼କୁ ଅଧଘଣ୍ଟା, 30 ମିନିଟ୍ ହିସାବରେ ତିନୋଟି ପିରିୟଡ଼ରେ ତିନୋଟି ବିଷୟ ପଢ଼ାଯିବ। ତାହେଲେ ତିନୋଟି ଲେଖାଏଁ ପିରିୟଡ଼, ପ୍ରତି ପିରିୟଡ଼ ଅଧଘଣ୍ଟାଏ ଲେଖାଏଁ ହେଲା। ତିନୋଟି ପିରିୟଡ଼, ଯେଉଁଟାକି ଗୋଟେ ଓଡ଼ିଆ, ଗଣିତ, ଇଂଲିଶ, ଆଉ 30 ମିନିଟ୍ ଲେଖାଏଁ ଏ ପିରିୟଡ଼ଟି ହେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସମୟ ସାରଣୀ ଅନୁସାରେ ଏକ ସମୟରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପଢ଼ିବେ। ଅର୍ଥାତ୍ 9ଟାରୁ 10ଟା 30 ବେଳେ ପ୍ରଥମ ପିଲା ପ୍ରଥମ ସର୍ଚ୍ଚ କରି ପଢ଼ୁଥିବେ, ଦ୍ୱିତୀୟ ଦ୍ୱିତୀୟ ସର୍ଚ୍ଚ କରି, ଅଷ୍ଟମ ଅଷ୍ଟମ ସର୍ଚ୍ଚ କରି, 10th 10th search କରି, ଏମିତି ସବୁ ପଢ଼ୁଥିବେ। ତ ଟ୍ରାଏଲ୍ ଆଣ୍ଡ ଏରର୍ ବେସିସ୍ରେ ଆମର 21/6ରୁ, ମାନେ ଜୁନ୍ 21 ତାରିଖରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଆମର କେତେକ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। ତାପରେ ପୁନଶ୍ଚ ପୁଣି 2/7ରୁ ପୁଣି ଅନ୍ୟ କୌଣସି ଜିଲ୍ଲାକୁ ଦାୟିତ୍ୱ ଦିଆଯିବ। ଏଠାରେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ ଦେବେ, ଯେଉଁଟା ଲାଇଭ୍ କ୍ଲାସ୍ ମାଧ୍ୟମରେ ଆମେ ସମସ୍ତେ ପଢ଼ିପାରିବା। ତ ଏଇ ଭିଡ଼ିଓ ଏଥିରେ ଏଇ ସାର୍ ଏଇ ଯେଉଁ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କଲେ ମୁଁ ମଧ୍ୟ ଯେଉଁଟା ଇଜିଏଷ୍ଟ ୱେରେ ପିଲାମାନଙ୍କୁ ଯେମିତି ପଢ଼ାଯାଏ, ତ ସେମିତି ପ୍ରଥମରୁ ଅଷ୍ଟମରେ ଯେଉଁଟା ଆମର କଷ୍ଟ ସବଜେକ୍ଟ ଥିବ, ମ୍ୟାଥ୍ ହେଉ, ସାଇନ୍ସ ହେଉ, ଇଂଲିଶ ହେଉ, ଏ ତିନୋଟିରେ ମୁଁ ନିଶ୍ଚିତ ଭାବରେ ମଧ୍ୟ ଭିଡ଼ିଓ କିଛି ଛାଡ଼ିବି, ଯାହାଫଳରେ ତୁମେମାନେ ନିଜ ଗ୍ରୁପରେ ମଧ୍ୟ ଛାଡ଼ିପାରିବ, ପିଲାମାନେ ଉପକୃତ ହେଇପାରିବେ। ତ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଏଇଥିରେ ଭିଡ଼ିଓ କିଛି ଅପଲୋଡ଼ ମଧ୍ୟ କରିବି, ଯେଉଁଟାକି ପ୍ରଥମରୁ 10th class ବି +2 କ୍ଲାସ୍ ମଧ୍ୟ ମୁଁ ଅପଲୋଡ଼ କରେ ସାଇନ୍ସ ପିଲାଙ୍କର। ତ ତାହା ବି ମଧ୍ୟ ତୁମେମାନେ ଦେଖିପାରିବେ ଆଉ ଆବଶ୍ୟକ ଅନୁସାରେ ତାହା ମଧ୍ୟ ପିଲାମାନଙ୍କୁ, ଚିହ୍ନିଥିବା ପିଲାମାନଙ୍କୁ ମଧ୍ୟ ସେୟାର କରିପାରିବେ। ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ବହୁତ ନେସେସରି ଭିଡ଼ିଓ ଯାହାକି ଆମର ଆସୁଛି ଅନଲାଇନ୍ ତରଫରୁ, ସବୁକିଛି ଆପଣଙ୍କୁ ଏଥିରେ ମୁଁ ଜଣାଇଦେବି। ତାପରେ ଆମେ ଦେଖିବା ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଥିରେ ଭୂମିକା ଆମର ସବୁ କ'ଣ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କ'ଣ ଭୂମିକା ରହିଛି ଦେଖିବା। ଶିକ୍ଷୟିତ୍ରୀର କ'ଣ ଭୂମିକା ରହିଛି ନା, ପ୍ରତ୍ୟେକ ବିଦ୍ୟାଳୟର ବିଷୟ ଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ, ବିଷୟ ଭିତ୍ତିକ ମାନେ ସବଜେକ୍ଟ ଟିଚର, କ୍ଲାସ୍ ଟିଚର ଠାରୁ ସବଜେକ୍ଟ ଟିଚର ଏଠି ଇମ୍ପୋର୍ଟାନ୍ସ ବେଶୀ ରହୁଛି। ମନେକର ମ୍ୟାଥମେଟିକ୍ସ ଯିଏ ପଢ଼ାଏ ପ୍ରଥମରେ, ସିଏ ମ୍ୟାଥମେଟିକ୍ସ କ୍ଲାସ୍ ପ୍ରଥମରେ ପଢ଼ାଇଲା ବେଳେ ସେ ରେସ୍ପନ୍ସିବୁଲ୍। ଗୋଟେ ଶିକ୍ଷକ ମନେ କରାଯାଉ ଅଷ୍ଟମରେ ପଢ଼ାଉଛନ୍ତି, ସପ୍ତମରେ ବି ପଢ଼ାଉଛନ୍ତି, ତ ମ୍ୟାଥମେଟିକ୍ସ ସିଏ ମଧ୍ୟ ଦୁଇଟି କ୍ଲାସ୍ ପାଇଁ ରେସ୍ପନ୍ସିବୁଲ୍। କେମିତି ପିଲାମାନେ ସବୁ ଯୋଗଦାନ ଦେବେ, କେମିତି ପିଲାମାନେ କ୍ଲାସ୍ କରିବେ, ତ ସେସବୁକୁ ମଧ୍ୟ ଗୁରୁତ୍ୱାରୋପ କରିବା ଉଚିତ। ତାପରେ ସବଜେକ୍ଟ ୱାଇଜ୍, କ୍ଲାସ୍ ୱାଇଜ୍ ତ ପଢ଼ାଯିବ। ତାପରେ ଆମେ ଦେଖିବା, ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଷୟ ଶ୍ରେଣୀ ଅନୁସାରେ ସବଜେକ୍ଟ ବା କ୍ଲାସ୍ ୱାଇଜ୍ ପ୍ରତ୍ୟେକ ପ୍ରସଙ୍ଗର କାର୍ଯ୍ୟଫର୍ଦ୍ଦ ତଥା ଆକଳନ ଫର୍ଦ୍ଦ ପ୍ରସ୍ତୁତ କରି ହ୍ୱାଟ୍ସଆପ୍ ମାଧ୍ୟମରେ ଘରକୁ ପଠାଇବେ। ପାଠ ତ ପଢ଼ା ହେଲା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖୁଥିବେ କ'ଣ ପଢ଼ାଗଲା ଆଜି, ତ ତାରି ଉପରେ କିଛି କ୍ୱେଶ୍ଚନ୍ ମଧ୍ୟ, ୱାର୍କସିଟ୍ ବା ଆସେସମେଣ୍ଟ ମଧ୍ୟ ସେ କ'ଣ କରିପାରିବେ, ପ୍ରସ୍ତୁତ କରିକି ମଧ୍ୟ ପଠାଇ ପାରିବେ। କାହାକୁ? ଯେ ମନେକର ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଆଗରୁ ତିଆରି କରାଯାଇଛି, ଗାଁ ଗହଳିରେ ବହୁତ ପିଲାମାନେ ହ୍ୱାଟ୍ସଆପ୍ ନାହିଁ, ମୋବାଇଲ ନାହିଁ, ତ ସେମାନେ ମଧ୍ୟ କେମିତି ପଢ଼ିବା ଚିନ୍ତାର ବିଷୟ। ଯଦି ସାଙ୍ଗ ପାଖାପାଖି କେହି ଥାଆନ୍ତି, ପିଲାମାନଙ୍କୁ ମଧ୍ୟ ସଜେଷ୍ଟ କରିବ, ସେ ପାଖାପାଖି ପିଲାମାନେ ବସିକି ପଢ଼ିବେ। ଆଉ ଏବେ ତ କିଛି ବି କରିହେବନି, ତ ସେଥିରେ ଚିନ୍ତା କରିକି, ଯେଉଁଟା କିଛି କରିହେବନି ସେଥିରେ ଚିନ୍ତା କରିକି କିଛି ଆବଶ୍ୟକତା ନାହିଁ। ତ ଯାହା କିଛି ତ ପିଲା ଉପକୃତ ହେବେ, ସେଥିପାଇଁ ଆମକୁ ପ୍ରୟାସ ଜାରି ରଖିବା ଦରକାର। ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଭିନ୍ if ତ ଲାଇଭ୍ କ୍ଲାସ୍ରେ ତ ଆମେ ସେଇ ସମୟରେ ହିଁ ଦେଖିବାକୁ ପଡ଼ିବ, କିନ୍ତୁ ମୁଁ ଯେଉଁ ୟୁଟ୍ୟୁବରେ ଛାଡ଼ିବି ସବଜେକ୍ଟ, ତ ଆପଣ ସେ ଟାଇମ୍ ସରିଲା ପରେ ମଧ୍ୟ ପିଲାମାନେ ସମୟ ସୁବିଧା ଅନୁସାରେ ଦେଖିପାରିବେ। ତେଣୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ। ତ ଦେଖିବା ଆମେ ଅଲଗା ଯେଉଁମାନେ କି କହୁଛନ୍ତି, ତ ସେମାନେ ତ ଶିକ୍ଷକ ଶିକ୍ଷୟିତ୍ରୀ କେବେ ଥିବେ ଆଉ କେହି ବି ନଥିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ହିଁ ଆକ୍ଚୁଆଲି ଏଥିରେ ପଶିଥାନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଆସିଥାଏ, ତେଣୁ ସେ ଡିଟେଲ୍ ନ୍ୟୁଜ୍ କହିପାରିବେ। ତ ସେ ବିଶ୍ୱାସ ମୋ ଉପରେ ରଖିଥିବେ ଏବଂ ସମସ୍ତ ଭିଡ଼ିଓ।
ମଧ୍ୟ ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତ ତାପରେ ଯେ ପିଲାମାନଙ୍କର ସନ୍ଦେହ ମୋଚନ ପାଇଁ ଆମେ କ'ଣ କରିବା, ଯେ ଏଡ଼ିସନାଲ୍ କ୍ଲାସ୍ କରିବାକୁ କହୁଛନ୍ତି ଯେ ଅନଲାଇନ୍ କ୍ଲାସେସ୍ର ବ୍ୟବସ୍ଥା କରିବା। ସୋ ଅନଲାଇନ୍ କ୍ଲାସେସ୍ ମାନେ ଯେମିତି ଜୁମ୍ ମିଟିଂ ଆମେ କରିପାରିବା। ତ ଜୁମ୍ ମିଟିଂକୁ କେମିତି କରିବା, ତାହା ପାଇଁ ମଧ୍ୟ ୟୁଟ୍ୟୁବରେ ଆମର ଲିଙ୍କ୍ ଅଛି ଯେ ଆମେ କେମିତି ପିଲାମାନଙ୍କୁ ଜଣେଇବା ଯେ ଜୁମ୍ରେ ଆମେ କେମିତି କ୍ଲାସ୍ କରିବା ବା ଜୁମ୍ ମିଟିଂରେ ଆମେ କେମିତି ନିଜ କ୍ଲାସ୍ରେ ଯୋଗଦାନ ଦେବା, ତ ସେଇଟାକୁ ମଧ୍ୟ ପିଲାମାନଙ୍କୁ ଜଣେଇବା। ତ ପିଲାମାନେ କେମିତି ସେ ଜୁମ୍ ମିଟିଂ ମାଧ୍ୟମରେ ପଢ଼ିପାରିବେ, ଜୁମ୍ ମିଟିଂରେ କେମିତି ଜଏନ୍ କରାଯାଏ, କେମିତି ଆପ୍କୁ ଅପଲୋଡ଼ କରାଯାଏ, ତ ସେ କଥା ମଧ୍ୟ ପିଲାମାନଙ୍କୁ ଶିଖାଇବା ଦରକାର। ତ ଶିଖିଲେ ସିନା ପିଲା ଯାଇକି ସେଇଟା କରିପାରିବେ। ତ ସେଟା ମୁଁ ମଧ୍ୟ ସବସ୍କ୍ରାଇବ୍ କଲେ ଜାଣିପାରିବେ, ମୁଁ ମଧ୍ୟ କେମିତି ଜୁମ୍ ମିଟିଂରେ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ରେ ଟିଚିଂ ଦିଆଯାଏ, ତାହା ମଧ୍ୟ ମୁଁ ଅପଲୋଡ଼ କରିବି, ଦେଖିବେ। ଏବଂ ସେଥିରେ ମଧ୍ୟ ଯେଉଁମାନେ ଜାଣିନଥିବେ, ତ ଅନଲାଇନ୍ରେ କେମିତି କ୍ଲାସ୍ କରାଯାଏ ଆଉ କେମିତି ପିଲାମାନେ କମେଣ୍ଟ କରନ୍ତି, କେମିତି ଚାଟିଂ କରାଯାଏ, ତ ସେକୁ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ନେକ୍ସଟ ଆମେ ଦେଖିବା ଯେ ଯେଉଁ ପିଲାମାନେ ଡାଟା ପ୍ୟାକ୍ ଥିବ, ଆଣ୍ଡ୍ରଏଡ଼୍ ମୋବାଇଲ୍ ଥିବ, ସେଇ ପିଲାମାନଙ୍କର ଅଭିଭାବକଙ୍କର ନାମ ଆଉ ଶ୍ରେଣୀ ଜାଣିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଥମ ଦାୟିତ୍ୱ। ଯେଉଁମାନଙ୍କର ନାହିଁ, ତାଙ୍କ ପାଇଁ କ'ଣ କରାଯାଇପାରିବ, ସେଟା ମଧ୍ୟ ଚିନ୍ତା କରିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁ ଦାୟିତ୍ୱ ଅଟେ। ତାପରେ ଆମେ ନେକ୍ସଟ ଦେଖିବା, ଗୋଟେ ଅଷ୍ଟମ ଶ୍ରେଣୀର ମୁଁ ଦେଖାଉଛି। ପ୍ରଥମରୁ ଅଷ୍ଟମ, ଇଭିନ୍ ଦଶମ ପର୍ଯ୍ୟନ୍ତ ମଧ୍ୟ ଗାଇଡ଼ଲାଇନ୍ ଆସିଗଲାଣି ଯେ 21, 22, 23, 24, 25, ଏମିତିକି 2 ତାରିଖ ପର୍ଯ୍ୟନ୍ତ କେଉଁ ଦିନ କେଉଁ କ୍ଲାସ୍ ହେବ, ମ୍ୟାଥମେଟିକ୍ସ, ଓଡ଼ିଆ, ଇଂଲିଶର କେଉଁ ଦିନ କେଉଁ କ୍ଲାସ୍ ହେବ, ତାହା ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। ତେଣୁ ଆମେ ଯେଉଁଦିନ ଯେଉଁ କ୍ଲାସ୍ ହେବ, ତ ସେଇଦିନ ସେଇ କ୍ଲାସ୍ର ବହି ପିଲାମାନଙ୍କୁ ଆଣିବା ପାଇଁ ଆମେ କ'ଣ କରିବା, ତାଙ୍କୁ ସଜେଷ୍ଟ କରିବା। ତ ଦେଖିବା ବର୍ତ୍ତମାନ ଆଉ ଗୋଟେ ତୁମକୁ ଦେଖିବାକୁ ଚାହୁଁଛି ଯେ ଆମର ଗାଇଡ଼ଲାଇନ୍ ଯେଉଁ ଆସିଛି, ଏଥିରେ ଗୋଟେ ଆମର ଗ୍ରୁପ୍ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଏଇଟା। ତ ସେଥିରେ ମଧ୍ୟ ବହୁତ ଇନଫର୍ମେସନ୍ ଆସେ ଆମର। ଏଥିରେ ଲେଖ, ଅନଲାଇନ୍ ଭର୍ଚୁଆଲ୍ କ୍ଲାସେସ୍ ସମ୍ବନ୍ଧରେ ଜାଣିବା ପାଇଁ ୟୁଟ୍ୟୁବ୍ ଲିଙ୍କ୍ ଷ୍ଟ୍ରିମିଂ ମାଧ୍ୟମରେ ଏଠି ପାଠ ପଢ଼ାଯିବ। 9ଟାରୁ 10ଟା ପର୍ଯ୍ୟନ୍ତ କେବଳ ଅଧଘଣ୍ଟା 30 ମିନିଟ୍, ଦୁଇଟି ପିରିୟଡ଼ ଓଡ଼ିଆ ଗଣିତ ବିଷୟରେ। ଆଉ ଗୋଟେ ଯେଉଁ ଆମେ ପଢ଼ିକି ଆଇଲେ, ଯେଉଁଟାକି ଆମେ ଏଠି ବୁଝିଲେ ଦୁଇଟି ପିରିୟଡ଼ ଓଡ଼ିଆ, ଆଉ ଏଇଟା କେଉଁଠି ପାଇଁ ନା ପ୍ରଥମରୁ ତୃତୀୟ ଶ୍ରେଣୀ ପାଇଁ। ତାହେଲେ ଏଠି ବୁଝିଲେ ଯେ ପ୍ରଥମରୁ ଯେଉଁ ତୃତୀୟ ଶ୍ରେଣୀ ରହିଛି, ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆମର ଦୁଇଟି ପିରିୟଡ଼ ପଢ଼ାଯିବ, 9ଟାରୁ 10ଟା ଦୁଇଟା ପିରିୟଡ଼ ଓଡ଼ିଆ ଆଉ ଗଣିତ। କିନ୍ତୁ ଚତୁର୍ଥରୁ ଅଷ୍ଟମ ପର୍ଯ୍ୟନ୍ତ 9ଟାରୁ 10ଟା 30 ପର୍ଯ୍ୟନ୍ତ ପଢ଼ାଯିବ। ଆଉ 21 ତାରିଖରୁ 2 ତାରିଖ ଭିତରେ ଏସବୁ କାମ ହେବ, ପ୍ରାଥମିକ ପର୍ଯ୍ୟାୟରେ ଏମାନଙ୍କୁ କୁହାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଠି ଯେଉଁ ଭୂମିକା କଥା ଆମେ ଏଠି ଦେଖିବା, କ'ଣ ଭୂମିକା ଆମର ରହିଛି, ମୁଁ ତ ଆଲୋଚନା କରିସାରିଲିଣି ଏଥିରେ। ତ ଦେଖିବା ତଥାପି କ'ଣ ଭୂମିକା ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଯେଉଁଟା ଆମେ ଆଲୋଚନା ଅଲରେଡ଼ି କରିସାରିଛନ୍ତି। ଏଇଟା ତ ଦେଖିପାରୁଥିବ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପ୍ରଥମ, ସେକେଣ୍ଡ, ତୃତୀୟ ପିରିୟଡ଼ରେ ଆମର କେମିତି ଓଡ଼ିଆ, ମ୍ୟାଥମେଟିକ୍ସ ଆଉ ଇଂଲିଶ ପଢ଼ାଯିବ ଆଉ କ'ଣ ପଢ଼ାଯିବ, ଏଇଟା ଦେଖି ସ୍କ୍ରିନସଟ୍ ମାରିକି ମଧ୍ୟ ରଖିପାରିବେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ତ ଏଇଭଳି ଭାବରେ ତୁମମାନଙ୍କ ପାଇଁ କେମିତି କରିବା, ମୁଁ ଗୋଟେ ଦେଖାଇ ଦେଉଛି ୟୁଟ୍ୟୁବରେ କେମିତି ଆମେ ସର୍ଚ୍ଚ କରିବା କେମିତି। ଦୟାକରି ଏଠି ଏଇଟା ହେଉଛି ମେନ୍ ଜିନିଷ, ଏଇଟା ଗୋଟେ ଧ୍ୟାନ ସମସ୍ତେ ରଖିଥାନ୍ତୁ, କେମିତି ଆମେ ସର୍ଚ୍ଚ କରିବା। ସପୋଜ୍ ଆମେ ୟୁଟ୍ୟୁବକୁ ଫାଷ୍ଟ ଯିବା। ଏଇଟା ଦେଖ ୟୁଟ୍ୟୁବ୍। ତ ୟୁଟ୍ୟୁବରେ ଆମେ ସର୍ଚ୍ଚ ବାର୍ କରିବା। ସର୍ଚ୍ଚ ପରେ ଏଠି ମୁଁ ଲେଖି ବି ଦେଇଛି, ତ ଦେଖିପାରୁଥିବେ କ୍ଲାସ୍ କେମିତି ମୁଁ ଲେଖିଛି। ତଥାପି ଆଉ ଥରେ ମୁଁ ଟାଇପ୍ କରିକି ଦେଖାଉଛି କେମିତି ଆମେ ଟାଇପ୍ କରିବା। ସପୋଜ୍ ଫାଷ୍ଟ ଆମେ କ୍ୟାପିଟାଲ ଲେଟରରେ କ୍ଲାସ୍ ଲେଖିବା, CLASS, class। Class ପରେ ଆମେ ଗୋଟେ ସ୍ପେସ୍ ବଟନ୍ ଅଛି, ଏଇ ଯେଉଁ ସ୍ପେସ୍ ଅଛି ଲେଖା ହେଇଛି ତଳେ, ଯେଉଁ ଆମର ସଂଖ୍ୟା ଯେଉଁ ଲେଖାଯାଇଛି ଡେସ୍ କିବୋର୍ଡ଼ସ୍, ସେଇଟା ହେଉଛି ଆମର ସ୍ପେସ୍। ସ୍ପେସ୍ ହେଲା ପରେ ତାପରେ ଆମେ ୱାନ୍ ଯେଉଁ ଅଛି ତାକୁ ୱାନ୍ ଲେଖିବା। ତ ୱାନ୍ ଲେଖିଲେ ସପୋଜ୍ ଆମେ କ୍ଲାସ୍ ୱାନ୍ ସର୍ଚ୍ଚ କରୁଛନ୍ତି, ତ ୱାନ୍ ଲେଖିବା, ଟୁ ହେଲେ ଟୁ, ବିଭିନ୍ନ 10 ପର୍ଯ୍ୟନ୍ତ ବି 10 ଲେଖିବା। 10 ପରେ ଏଇ ଯେଉଁ ଦେଖୁଛ, ଏଇ ଯେଉଁ ଆମେ ମାରିଦେବା, ଏଇଟା ହେଉଛି ହାଇପେନ୍ ହେଇଯିବ। ଏଇଟା ହାଇପେନ୍ କଥା କୁହାଯାଇ ନାହିଁ, ତ ଏଇଟା ହାଇପେନ୍କୁ କାଟିବାକୁ ଆମକୁ ପଡ଼ିବ। ଆମେ ଦେଖ, ଏଇ ଯେଉଁ ଏ ବଡ଼ ଏ ବି ସି ତଳ କୋଣରେ ଅଛି, ତା ଉପରକୁ ଗୋଟେ ସିମ୍ବଲ୍ ଅଛି, ସେଇଟାକୁ ଆପଣ କ୍ଲିକ୍ କଲେ ସବୁ ସିମ୍ବଲ୍ ସବୁ ବାହାରିବ। ସେଇଠି ଦେଖ, ଦ୍ୱିତୀୟ ଲାଇନ୍ରେ ଯେଉଁ ଡାହାଣ ଆଡ଼ୁ ତୃତୀୟ ଘରେ ଏଇଠି ଅଛି ଆମର ତଳେ, ଏଇ ଦେଖ ତଳେ ଆମେ ଗୋଟେ ଗାର ଦେଲେ, ତାପରେ ଲେଖିବା ଓସେପା, ପୁଣି କ୍ୟାପିଟାଲ ଲେଟରରେ OSEP, sorry, PA, OSEPA। ତାପରେ ଆମେ କ'ଣ କରିବା? ସର୍ଚ୍ଚ କରିବା। ସର୍ଚ୍ଚ ଆମେ କଲେ ଦେଖିବା, ସର୍ଚ୍ଚ କଲା ପରେ ଏମିତି ବାହାରୁଛି ଯେ ୟୁଟ୍ୟୁବ୍ କ୍ଲାସ୍ରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା, ଦାୟିତ୍ୱ, ଲାଇଭ୍ କ୍ଲାସ୍ କେମିତି କରିବା, ଏମିତି ସବୁ ଆସୁଛି। କାରଣ 21 ତାରିଖରୁ ଆମର ଷ୍ଟାର୍ଟ ହେବ। ତ 21 ତାରିଖରୁ ଷ୍ଟାର୍ଟ ହେବ, ଏଟା 21 ତାରିଖ ହେଇନାହିଁ, ସେଥିପାଇଁ ଏଟା ଏମିତି ଦେଖାଉଛି। କିନ୍ତୁ 21 ତାରିଖ ହେଲେ ଯେଉଁ କ୍ଲାସ୍ ମାରିଥିବେ, ସେଇଠି ଲାଇଭ୍ କ୍ଲାସ୍ ଆସିଥିବ, ଲାଇଭ୍ କ୍ଲାସ୍, ସେଇଠି ଆପଣ ଡାଇରେକ୍ଟଲି କ୍ଲିକ୍ କରିକି ଦେଖିପାରିବେ। ତ ଏହା ଥିଲା ସୂଚନା, ଯେଉଁଟାକି ଆମେ ଡାଇରେକ୍ଟ କେମିତି ମୁଁ ଶିଖେଇଲି। ତ ସେଥି ମଧ୍ୟ ଆପଣମାନେ ସେମିତି ସର୍ଚ୍ଚ କରିବେ। ଏହାପରେ ଜୁମ୍ କ୍ଲାସ୍ କେମିତି ଆମେ ଆଟେଣ୍ଡ କରିବେ, ଜୁମ୍ କ୍ଲାସ୍ରେ କେମିତି ପିଲାମାନଙ୍କୁ ଜୁମ୍ କ୍ଲାସ୍ ହେଉ କି ଆମର ଆଉ ଅନଲାଇନ୍ କ୍ଲାସ୍ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆପ୍ ଅଛି। ଗୁଗୁଲ୍ ମିଟ୍ ଆପ୍ ଅଛି, ଯେଉଁଟାକି ସମସ୍ତେ ଗୁଗୁଲ୍ ମିଟ୍ ଆପ୍କୁ ଆପ୍ରୋପ୍ରିଏଟ୍ ଭାବୁଛନ୍ତି। ତ ଗୁଗୁଲ୍ ମିଟ୍ରେ ମଧ୍ୟ କେମିତି ଆମେ କରିବା, ତାହା ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିଦେବି, ପିଲା ଆପଣମାନେ ଦେଖିପାରିବେ। ତ ଏହା ଥିଲା କିଛି ଇନଫର୍ମେସନ୍ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ। ଶେଷ ଥର ପାଇଁ କହୁଛି, ସମସ୍ତେ ଆପଣ ଏଥିରେ ଯୋଗଦାନ କରନ୍ତୁ, ପିଲାମାନଙ୍କୁ କିଛି ପାଠ ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ସମସ୍ତେ ପାଠ ପଢ଼ିବାରେ ଲାଭ ଉଠାନ୍ତୁ। ସରକାରଙ୍କର ଏ ପଦକ୍ଷେପକୁ ସମସ୍ତେ ଗ୍ରହଣ କରନ୍ତୁ। ଆଉ ମୁଁ ରାଜୀବ ଆପଣମାନଙ୍କ ପାଇଁ ଏହିପରି ନେଇ ଆସିବି ଅତ୍ୟନ୍ତ ନେସେସରି ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଲାଇଭ୍ କ୍ଲାସ୍ ନୁହେଁ, କେତେକ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ କରିବି, ଯାହାକି ତୁମେ କ୍ଲାସ୍ ମାନଙ୍କ ପିଲାମାନଙ୍କ ପାଖରେ ସେୟାର କରିକି ମଧ୍ୟ ପିଲାମାନଙ୍କୁ ଲାଭ ଦେଇପାରିବ। ଯଦି ମୋ ଭିଡ଼ିଓ ଭଲ ଲାଗେ ତେବେ, ଯଦି ମୋର ପାଠପଢ଼ା ଭଲ ନ ଲାଗେ ତେବେ ଆପଣମାନଙ୍କୁ ସେୟାର କରିବାକୁ ପଡ଼ିବ ନାହିଁ। ତ ଦୟାକରି ରହୁଛି। ତ ଆପଣମାନଙ୍କର ଭଲ ପାଇବା ଏଇଭଳି ଥାଉ। ସମସ୍ତେ ଭଲରେ ଥାନ୍ତୁ, ସଚେତନ ରୁହନ୍ତୁ। ଏହି ଚ୍ୟାନେଲରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, +2ର ମଧ୍ୟ କେତେକ ନେସେସରି ଗୁରୁତ୍ୱପୂର୍ଣ୍ଣ ମ୍ୟାଥ୍, ସାଇନ୍ସ, ଇଂଲିଶର ଭିଡ଼ିଓ ଅପଲୋଡ଼ କରାଯାଏ। ତ ଆପଣ ସବସ୍କ୍ରାଇବ୍ କଲେ ଏବଂ ଆମର ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ତାହେଲେ ସବୁ ପାଇପାରିବେ ଏବଂ ପିଲାମାନଙ୍କ ପାଖରେ ଆପଣ ପହଞ୍ଚାଇ ପାରିବେ।